ମୁଁ ଆପଣଙ୍କର ପ୍ରିୟ ଆର୍.ଜେ. ସମ୍ପୂର୍ଣ୍ଣା ଆଜି ଆପଣମାନଙ୍କୁ ନେଇ ଆସି ଦେଖିପାରୁଥିବେ ମୋ ଇଏରୁ ଯେ ଆଜି ଆମେ ତିଆରି କରିବା ପନିର ବା ଛେନା ତରକାରୀ। ଏମିତି ଟେଷ୍ଟି ବିନା ପିଆଜ ରସୁଣରେ ଛେନା କେମିତି ତରକାରୀ କେମିତି ତିଆରି କରିବା, ଚାଲନ୍ତୁ ଦେଖିବା। ଆଜି ଆମେ ବନେଇବା ପନିର ତରକାରୀ। ତା ପାଇଁକି ପରିବା ନେଇଛି ଆଳୁ, ଗାଜର ଓ ଅମୃତଭଣ୍ଡା, ଯେଉଁଟାକି ଡାଇବେଟିସ୍ ଲୋକଙ୍କ ପାଇଁ ଭଲ ଅମୃତଭଣ୍ଡା, ସେଥିପାଇଁ ଅମୃତଭଣ୍ଡା ନେଇଛି। ଯାହାକୁ ପସନ୍ଦ ନୁହଁ ସେ ଅମୃତଭଣ୍ଡା ନେଇ ନ ପାରନ୍ତି। ତାକୁ ଆମେ ପ୍ରେସରରେ ବସେଇ ସିଝେଇବା। ପ୍ରେସରରେ ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ସେଥିରେ ବିଲାତି ଆଉ ଆମର ଯେତିକି ସବୁ ପରିବା ସେଥିରେ ପକାଇଦେବା। 2ଟା ସିଟି ମାରିବା ପର୍ଯ୍ୟନ୍ତ ତାକୁ ବନ୍ଦ କରି ରଖିଦେବା। 2ଟା ସିଟି ମାରିଲା ପରେ ଆମେ ତା'ର ସବୁ ବାମ୍ଫ ବାହାରି ସାରିଲା ପରେ ପ୍ରେସରକୁ ଖୋଲିବା। ମୁଁ ଏଠି ପନିର ତରକାରୀ ପାଇଁ 500 ପନିର ଆଣିଛି, ଏମିତି ସ୍କୋୟାର ଭାବରେ କାଟି ଦେଇଛି। ପରିବାର ଅନୁସାରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆମର ପରିବା ସବୁ ସିଝି ଯାଇଛି, ଦେଖିପାରୁଥିବେ 2ଟା ସିଟିରେ। ତାପରେ ତାକୁ ମସଲା କଷି ରୋଷେଇ କରିବା ପନିର ସହିତ। ଆସନ୍ତୁ, ଆମର ପନିର ଭାଜିବା ପାଇଁ କଢ଼େଇରେ ତେଲ ବସାଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏଥର ଆମେ ତାକୁ ପନିରକୁ ସେ ତେଲରେ ଭାଜିବା। ଅଧିକ ପନିର ଅଛି ତ ମୁଁ ତାକୁ 2ଥର କରିକି ଭାଜୁଛି। ଆମର ପନିର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା, ନହେଲେ ଅଧିକ ଟାଣ ହେଇଯିବ, ତାକୁ ଭାଜିବାନି। ଆମର ରେଷ୍ଟ ଆଉ ଯେତିକି ପନିର ଥିଲା ତାକୁ ମଧ୍ୟ ଆମେ ଭାଜି ନେବା। ଆମର ପନିର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତାକୁ ମଧ୍ୟ ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ, ଅଧିକ ପୋଡ଼ି ନାହିଁ କି ଅଧିକ ଟାଣ ମଧ୍ୟ ହେଇନାହିଁ। ଯେତିକି ରେଷ୍ଟ ତେଲ ରହିଛି ସେଥିରୁ କିଛି ତେଲ କାଢ଼ିଦେବା, କାରଣ ଆମ ତରକାରୀ ପାଇଁ ଏତେ ତେଲ ଦରକାର ନାହିଁ। ତାପରେ ଆମେ ପନିର ତରକାରୀ ଆରମ୍ଭ କରିବା। କଢ଼େଇରେ ତେଲ ଗରମ ହେଇଯାଇଛି, ସେଥିରେ ଅଳ୍ପ ଗୋଟା ଜିରା, କଞ୍ଚା ଲଙ୍କା 2ଟା ଆଉ ଅଦା ଜିରା ପେଷ୍ଟ ପକାଇ ଦେଇକି ପେଷ୍ଟ ତିଆରି କରିବା। ତାପରେ 2ଟା ବିଲାତି ପକାଇକି ତାପରେ ପେଷ୍ଟ ତିଆରି କରିବା। ସେଥିରେ କିଛି ହଳଦୀ ଦେଇ ପେଷ୍ଟକୁ ଆମେ ତିଆରି କରିବା। କଞ୍ଚା ଲଙ୍କା ଗୋଟେ ଦେଇଛି ରାଗ ପାଇଁ, ଅଧିକ ରାଗ ଆବଶ୍ୟକ ହେଲେ ଦେଇପାରିବେ। ତାପରେ ପରିବାକୁ ସେଇ ପେଷ୍ଟରେ ପକାଇ ଆମେ ଟିକେ ଗୋଳେଇ ନେବା, ମିକ୍ସ କରିଦେବା ସେଇ ପେଷ୍ଟରେ।
ମସଲା ସହିତ ଆମର ପରିବା ମିକ୍ସ ହେଇ ସାରିଲାଣି ଏଥିରେ। ତାପରେ ପନିରକୁ ପକାଇ ଆମେ ସେଇ ମସଲା ସହିତ ମିକ୍ସ କରିବା, ଯେମିତି ଆମର ପେଷ୍ଟଟା ପନିର ସହ ବି ମିଶିଯିବ। ପନିରକୁ ଗରମ ପାଣିରେ ପକାଇ ଦେଇଥିଲି, କାରଣ ପନିର ଆମର ନରମ ରହିବା ପାଇଁକି। ନହେଲେ ପନିର ଛାଣି ସାରିଲା ପରେ ଯଦି ସେମିତି ତରକାରୀରେ ପକାଇବେ, ତାହେଲେ ପନିରଟା ଆମର ଟାଣ ହେଇଯାଏ ତରକାରୀରେ ପଡ଼ିଲେ। କିନ୍ତୁ ତାକୁ ଯଦି ଭାଜିକି ଆମେ ଗରମ ପାଣିରେ ପକାଇବା, ତାହେଲେ ସେଇଟା ନରମ ରହିବ ତରକାରୀ। ଅଳ୍ପ ଟିକେ ପାଣି ଦେଇକି ଆମେ ପେଷ୍ଟକୁ ମିଶାଇ ନେବା, ଆମର ପରିବା ସହିତ ପାଣି ଯେମିତି ମିକ୍ସ ହେଇଯିବ। ତାପରେ କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ କିଛି ଆମେ ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁକି ତା'ର ଟେଷ୍ଟ ପାଇଁ ଆମେ ଚାରୁମଗଜ ବଟା ବା ପେଷ୍ଟ ଦେଇଛୁ। ଆମର ପନୀର ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଅଧିକ ପାଣି ବି ହେଇନି ବା ଝୋଳ ବି ହେଇନାହିଁ। ଏହାକୁ ଭାତ କିମ୍ବା ରୁଟି ସହ ଖାଇପାରିବେ, ବହୁତ ଟେଷ୍ଟି। ତା'ର ଅଧିକ ଫ୍ଲେଭର୍ ବଢ଼ାଇବା ପାଇଁ କିମ୍ବା ଟେଷ୍ଟ ବଢ଼ାଇବା ପାଇଁ ତାପରେ ଟିକେ ଆମେ ଗରମ ମସଲା ଦେଇଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ତା ପାଇଁକି ତା'ର ଟେଷ୍ଟ ପାଇଁକି ଆମେ ଗରମ ମସଲା ଦେଲେ ତା'ର ଫ୍ଲେଭର୍ ଭଲ ଆସିବ। ଆମର ପନୀର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ତା'ର ଗ୍ରେଭି ହେଇଛି। ଏମିତି ଖାଇବେ, ଦେଖିବେ ବହୁତ ଟେଷ୍ଟି। ଆଉ କମେଣ୍ଟରେ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ନମସ୍କାର।